ଆସନ୍ତୁ ପ୍ରଥମେ ବୌଦ୍ଧ ଉପରେ ନଜର ପକାଇଦେବା। ବୌଦ୍ଧରେ 9ଟି ଜିଲ୍ଲା ପରିଷଦ ଜୋନ୍ରେ ହୋଇଥିଲା ଭୋଟିଂ, ଆଉ ତିନୋଟି ପର୍ଯ୍ୟାୟରେ ତିନୋଟି ଲେଖାଏଁ ଜୋନ୍ରେ ହୋଇଥିଲା ଗଣତି। ଦୁଇଟି ଆସନକୁ ଛାଡ଼ି ବାକି 7ଟି ସିଟ୍ ଯେ ଦେଖିବେ ସବୁ ଦଖଲ କରିନେଇଛି ବିଜେଡି। ସେହିପରି କଣ୍ଟାମାଳ ବ୍ଲକ 1 ନମ୍ବର ଜୋନ୍ରେ ବିଜେଡି ବାଜିମାତ କରିଛି। ବିଜେଡି ପ୍ରାର୍ଥୀ ସସ୍ମିତା ସାହୁ 15,096 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ପଦ କହରକୁ 12,835 ଭୋଟ ମିଳିଛି। 2261 ଭୋଟ ବ୍ୟବଧାନ ରହିଛି ବା ମାର୍ଜିନ୍ ରହିଛି ବିଜେଡି ପ୍ରାର୍ଥୀ ସସ୍ମିତା ସାହୁଙ୍କଠାରୁ। ବିଜୟୀ କଣ୍ଟାମାଳ 2 ନମ୍ବର ଜୋନ୍ରେ ବିଜେପି ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ମମତା ପ୍ରଧାନଙ୍କୁ 13,049 ଖଣ୍ଡ ଭୋଟରେ ଜିତିଛନ୍ତି ସେ। ବିଜେପି ପ୍ରାର୍ଥୀ ପଦ୍ମାଳୟ ପ୍ରଧାନ 13,282 ଖଣ୍ଡ ଭୋଟ ମିଳିଛି ତାଙ୍କୁ ବା ସେତିକି ଭୋଟରେ ସେ ବିଜୟୀ ହୋଇଛନ୍ତି। ବିଜେପିର ପଦ୍ମାଳୟ ପ୍ରଧାନ ଯିଏ 233 ଖଣ୍ଡ ଭୋଟ ବ୍ୟବଧାନ ବା ମାର୍ଜିନ୍ ଖୁବ୍ କମ୍ ରହିଛି, 233 ଖଣ୍ଡ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। ସେଭଳି କଣ୍ଟାମାଳ ଉପରେ ନଜର ପକାଇଦେବା। କଣ୍ଟାମାଳ 3 ନମ୍ବର ଜୋନ୍ରେ ବିଜେଡି ହୋଇଛନ୍ତି ବା ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ଶଙ୍କର୍ଷଣ ପ୍ରଧାନ। ଶଙ୍କର୍ଷଣ ପ୍ରଧାନଙ୍କୁ 17,971 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି ରମେଶ ପ୍ରସାଦ, ତାଙ୍କୁ ସେ ହରାଇଛନ୍ତି। ରମେଶ ପ୍ରସାଦ ମିଶ୍ରଙ୍କୁ 6,996 ଖଣ୍ଡ ଭୋଟ ମିଳିଛି। ଶଙ୍କର୍ଷଣ ପ୍ରଧାନ ସର୍ବାଧିକ 10,935 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେପରି କଣ୍ଟାମାଳ 4 ନମ୍ବର ଜୋନ୍ ଉପରେ ନଜର ପକାଇଦେବା। କଣ୍ଟାମାଳ 4 ନମ୍ବର ଜୋନ୍ରେ ବିଜେପି ଜିତିଛି। ବିଜେପି ପ୍ରାର୍ଥୀ ରାକେଶ କୁମାର ତ୍ରିପାଠୀଙ୍କୁ 17,043 ଖଣ୍ଡ ଭୋଟ ମିଳିଛି। ବିଜେଡି ପ୍ରାର୍ଥିନୀ ବୟନ୍ତୀ ପ୍ରଧାନଙ୍କୁ 11,933 ଖଣ୍ଡ ଭୋଟ ମିଳିଛି। ରାକେଶ କୁମାର ତ୍ରିପାଠୀ 5110 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବୌଦ୍ଧର 5 ନମ୍ବର ଜୋନ୍ ଉପରେ ନଜର ପକାଇଦେବା। ବୌଦ୍ଧ 5 ନମ୍ବର ଜୋନ୍ରେ ବିଜେଡିର ବାଜିମାତ ହୋଇଛି। ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ଉର୍ମିଳା ଝଙ୍କାରକୁ 17,213 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥିନୀ ଯିଏ ଅଛନ୍ତି ଦୀପିକା ନାୟକ, ତାଙ୍କୁ 8716 ଖଣ୍ଡ ଭୋଟ ମିଳିଛି। 8497 ଭୋଟ ବ୍ୟବଧାନରେ ଉର୍ମିଳା ଝଙ୍କାର ବିଜୟୀ ହୋଇଛନ୍ତି। ବୌଦ୍ଧର 6 ନମ୍ବର ଜୋନ୍ ଉପରେ ନଜର ପକାଇଦେବା। ବୌଦ୍ଧର 6 ନମ୍ବର ଜୋନ୍ରେ ବିଜେଡି ବିଜୟୀ ହୋଇଛି। ବିଜେଡି ପ୍ରାର୍ଥିନୀ ଯିଏ ଅଛନ୍ତି କଳ୍ପନା ରାଣୀ ସାହୁଙ୍କୁ 15,635 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥିନୀ ଯିଏ ଅଛନ୍ତି ସନ୍ତୋଷିନୀ ମହାକୁଡ଼ଙ୍କୁ 11,048 ଖଣ୍ଡ ଭୋଟ ମିଳିଛି। ପ୍ରାୟ ପାଖାପାଖି ଦେଖିବେ ଭୋଟ ବ୍ୟବଧାନ ରହିଛି 4590। ଏହି ଭୋଟ ବ୍ୟବଧାନରେ କଳ୍ପନା ରାଣୀ ଜିତିଛନ୍ତି। ସେହିପରି ବୌଦ୍ଧର 7 ନମ୍ବର ଜୋନ୍ରେ ନଜର ପକାଇବା। ବୌଦ୍ଧର 7 ନମ୍ବର ଜୋନ୍ରେ ବିଜେଡି ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ବିଶ୍ୱଜିତ ମିଶ୍ରଙ୍କୁ 13,110 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ 10,290 ଖଣ୍ଡ ଭୋଟ ମିଳିଛି। ବିଶ୍ୱଜିତ ମିଶ୍ର 2820 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ହରଭଙ୍ଗାର 8 ନମ୍ବର ଜୋନ୍ରେ ବିଜେଡି ବିଜୟୀ ହୋଇଛି। ବିଜେଡି ପ୍ରାର୍ଥିନୀ ତାରାମଣି ପ୍ରଧାନଙ୍କୁ 14,778 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥିନୀ ଶୁଭଲକ୍ଷ୍ମୀ ମଲ୍ଲିକଙ୍କୁ 10,778 ଖଣ୍ଡ ଭୋଟ ମିଳିଛି। ତାରାମଣି ପ୍ରାୟ ଦେଖିବେ କି 4000 ପାଖାପାଖି ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ହରଭଙ୍ଗାର 9 ନମ୍ବର ଜୋନ୍, ତାପରେ ଆସନ୍ତୁ ନଜର ପକାଇଦେବା। ଇଏ ହେଉଛନ୍ତି ଯେଉଁମାନେ ଜିତିଛନ୍ତି ଆଉ କେତେ ମାର୍ଜିନରେ ଜିତିଛନ୍ତି, ତାର ଗୋଟେ ଲିଷ୍ଟ ଆମେ ଦେଖାଉଛୁ ଆପଣଙ୍କୁ। ସେପରି ନଜର ପକାଇଦେବା, ବର୍ତ୍ତମାନ ହରଭଙ୍ଗା 9 ନମ୍ବର ଜୋନ୍ରେ ବିଜେଡିର ବାଜିମାତ ହୋଇଛି। ବିଜେଡି ପ୍ରାର୍ଥିନୀ ଯିଏ ଅଛନ୍ତି ପ୍ରବାସିନୀ ଦାସଙ୍କୁ 14,778 ଖଣ୍ଡ ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି ଅରୂପ ନନ୍ଦ ଦୀପଙ୍କୁ 10,175 ଖଣ୍ଡ ଭୋଟ ମିଳିଛି।